ଭରତପୁର ଥାନାରେ ମେଜର ଓ ତାଙ୍କ ବାନ୍ଧବୀଙ୍କୁ ପୋଲିସର ନିର୍ଯାତନା ଘଟଣାରେ ଅଭିଯୁକ୍ତମାନଙ୍କୁ ଗିରଫ କରିବା ପାଇଁ ନିବେଦନ କରିଛି ରାଜ୍ୟ ନାଗରିକ ସମାଜ। ପ୍ରେସମିଟ୍ କରି ଗିରଫ କରିବା ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି। ପୂର୍ବ ସରକାର ଗତ 24 ବର୍ଷ ଶାସନ ଭିତରେ ସରକାରୀ ବାବୁ ଓ ପୋଲିସ ବାହିନୀ ଲୋକଙ୍କୁ ଯେଉଁଭଳି ଭାବରେ ଡରାଇ ଧମକାଇ ରଖୁଥିଲେ, ଆଜି ମଧ୍ୟ ନିଜକୁ ସେହିଭଳି ଭାବରେ ମନେ କରୁଛନ୍ତି। ଏବେ ବି ସେହି ମାନସିକତାର କିଛି ବାବୁ ଓ ପୋଲିସମାନେ ଅଛନ୍ତି ବୋଲି କହିଛି ନାଗରିକ ସମାଜ। ଏପଟେ ସେହି 7 ଜଣ ଅଭିଯୁକ୍ତ ଯେଉଁ ରୋଡ ରୋମିଓ ଥିଲେ, ତାଙ୍କୁ ଗିରଫ କରାଯାଇଛି।
ଭରତପୁର ଥାନାରେ ଯେଉଁଭଳି ଭାବରେ ଜଣେ ଆର୍ମି ମେଜରଙ୍କ ଉପରେ ଅତ୍ୟାଚାର କରାଗଲା ଅଭିଯୋଗ ନେଇଯାଇଥିବା ବେଳେ, ଏବଂ ତାଙ୍କ ବାନ୍ଧବୀକୁ ମଧ୍ୟ ବାଡ଼େଇଆଗଲା, ତାଙ୍କୁ ଅଶ୍ଳୀଳ ଆଚରଣ କରାଗଲା, ତାଙ୍କୁ ଜେଲ୍ ମଧ୍ୟ ପଠାଇ ଦିଆଗଲା, ଏହାକୁ ଓଡ଼ିଶା ସହିତ ସମଗ୍ର ଦେଶ ନିନ୍ଦା କରୁଛି ଏବଂ ଆର୍ମିର ଜେନେରାଲ ମଧ୍ୟ ଏହାକୁ ନେଇକି ଟ୍ୱିଟ୍ କରିଛନ୍ତି। ଦେଶର ପ୍ରତିରକ୍ଷା ମନ୍ତ୍ରୀ ମଧ୍ୟ ଏଥିରେ ଉଦ୍ବେଗ ପ୍ରକାଶ କରିଛନ୍ତି। ଆମର ଦାବି ରହୁଛି, ଆମେ ଧନ୍ୟବାଦ ଦେଉଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ସେ ଯାହା ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି, ସସ୍ପେଣ୍ଡ କରିଛନ୍ତି ସେ କର୍ମଚାରୀମାନଙ୍କୁ। କିନ୍ତୁ ଆମର ମୁଖ୍ୟ ଦାବି ରହୁଛି ରାଜ୍ୟ ନାଗରିକ ସମାଜ ତରଫରୁ ଯେ ଉକ୍ତ ପୋଲିସ କର୍ମଚାରୀମାନଙ୍କୁ ବା ଅଧିକାରୀମାନଙ୍କୁ ତୁରନ୍ତ ଚାକିରିରୁ ବହିଷ୍କାର କରାଯାଉ, ତାଙ୍କୁ ଗିରଫ କରାଯାଉ। ଗୋଟେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ଓଡ଼ିଶାରେ ଯେଉଁ ପୋଲିସମାନେ ଅଛନ୍ତି, ଏଇଭଳି କାମ କରୁଛନ୍ତି, ସେମାନେ ସାବାଡ଼ ହେବେ ଏବଂ ସେମାନେ ଲୋକଙ୍କ ସେବକ ଭାବରେ କାର୍ଯ୍ୟ କରିବେ।
ପୋଲିସ ଲୋକଙ୍କ ସେବା ପାଇଁ ଅଛି, ପୋଲିସ ଲୋକଙ୍କ ସାହାଯ୍ୟ ପାଇଁ ଅଛି। ସେମାନେ ଦୁର୍ବୃତ୍ତଙ୍କ ଦ୍ୱାରା ହାରାସ ହେଇକି ଯେତେ ଥାନାକୁ ଗଲେ, ସେମାନେ ଆଶା କରୁଥିଲେ ଯେ କିଛି ନହେଲେ ତାଙ୍କୁ ବସେଇ ଗୋଟେ କପ୍ ଚା ଦେଇଥାନ୍ତେ ବା ତାଙ୍କ ସାଙ୍ଗରେ ଭଲ ବ୍ୟବହାର କରିଥାନ୍ତେ। ସେତିକି ନ ହେଇକିରି ଯେଉଁ ଓଲଟା ତାଙ୍କ ଉପରେ ଯେଉଁ କାର୍ଯ୍ୟାନୁଷ୍ଠାନ ହେଲା, ତାକୁ ଲକଅପ୍ରେ ପୂରେଇ ଦେଲେ ଆର୍ମି ମେଜରଙ୍କୁ ଏବଂ ତାଙ୍କ ବାନ୍ଧବୀଙ୍କୁ ଗୁଡ଼ାଏ ମାଡ଼ ଦେଇଛନ୍ତି, ଯେଉଁଟାକି ମେଡ଼ିକାଲ ରିପୋର୍ଟରେ ବାହାରୁଛି। ଏଇଟା ଅତି ନିନ୍ଦନୀୟ। ୟାକୁ ଆମେ ନିନ୍ଦା କରୁଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆପିଲ୍ କରୁଛୁ ଯେ ସାର୍, ଆପଣ ପୋଲିସର ଏ ଆଚରଣକୁ ସୁଧାର କରିବା ପାଇଁ ଏକ କମିଟି ଗଠନ କରନ୍ତୁ। ସିନିୟର ପୋଲିସ ଅଫିସରମାନେ ଯେଉଁମାନଙ୍କର କେପାବିଲିଟି ଅଛି ଏଭଳି ସିଚୁଏସନକୁ ହ୍ୟାଣ୍ଡେଲ୍ କରିବା ପାଇଁ, ଗୋଟେ କମିଟି ଗଠନ କରାଯାଉ।